ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆଜି ଏକ ବହୁତ effective and simple face pack ବନେଇବା ଦେଖାଇବି ଫେୟାର୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ଜଲ୍ଦି ଗୋରା କରିବ। ଏହି ଫେସ୍ ପ୍ୟାକ୍କୁ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ କ୍ରିଷ୍ଟାଲ ଭଳି ଗ୍ଲୋଇଂ ଆଣ୍ଡ ବ୍ରାଇଟେନ୍ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ଫେସ୍ ପ୍ୟାକ୍କୁ ଆମେ କିପରି ବନେଇବା। ତ ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ଏଠି ମୁଁ ନେବି କଫି ପାଉଡ଼ର। ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଗୋଟେ ଛୋଟ ପ୍ୟାକେଟ୍ କଫି ପାଉଡ଼ର ନିଅନ୍ତୁ, ନାହିଁ ତ ଆପଣ ଚାହିଁବେ ତ ଆପଣ ଗୋଟେ ଚାମଚ କଫି ପାଉଡ଼ର ନେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫ୍ରେଣ୍ଡସ୍, କଫି ସ୍କିନ୍ ବ୍ରାଇଟନିଂ, କଫିରେ ସ୍କିନ୍ ବ୍ରାଇଟନିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଆଉ ଦାଗ ଧବା ଆପଣଙ୍କ ସ୍କିନ୍ ସବୁ ଦୂର କରି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଣ୍ଡ ବ୍ରାଇଟେନ୍ କରିବ। କଫି ସ୍କିନ୍ର ବ୍ଲଡ଼ ସର୍କୁଲେସନ୍କୁ ବି ବୁଷ୍ଟ କରିଥାଏ। କଫିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା କୋଲେଜନ୍ ପ୍ରଡକ୍ସନ୍କୁ ଇମ୍ପ୍ରୁଭ୍ କରି ସ୍କିନ୍କୁ ୟଙ୍ଗ ଆଣ୍ଡ ହେଲ୍ଦି କରିଥାଏ। ତ ଏଠି ମୁଁ ନେବି ଗୋଟେ ଚାମଚ ଲେମନ୍, ଲେମ୍ବୁ ରସ। ଫ୍ରେଣ୍ଡସ୍, ଲେମ୍ବୁ ରସରେ ଭିଟାମିନ୍ ସି ରହିଛି, ଯାହା ସ୍କିନ୍କୁ ଏକ୍ସଫୋଲିଏଟ୍ ଆଣ୍ଡ ବ୍ଲିଚ୍ କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ ଫେୟାର୍ ହୋଇଥାଏ। ଏବଂ ଏଠି ଆମେ ନେବା ହନି। ଫ୍ରେଣ୍ଡସ୍, ହନିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ଆକ୍ନି ଓ ପିମ୍ପଲ୍ସକୁ ଦୂର କରିବା ପାଇଁ ଗ୍ରେଟ୍ ଟ୍ରିଟମେଣ୍ଟ ଅଟେ। ହନି ସ୍କିନ୍କୁ ହାଇଡ୍ରେଟ୍ ଆଣ୍ଡ ମଇଶ୍ଚରାଇଜ୍ କରିବ, ସ୍କିନ୍ କମ୍ପ୍ଲେକ୍ସନକୁ ବୁଷ୍ଟ କରିଥାଏ, ଯାହାଫଳରେ ଫେୟାର୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ମିଳିଥାଏ। ତ ଗୋଟେ ଚାମଚ ହନି ନିଅନ୍ତୁ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହିଁବେ ତ ବନେଇ ପାରିବେ, ନାହିଁ ତ ଯଦି ଆପଣ କମେଇବାକୁ ଚାହିଁବେ ତ କମେଇ ପାରିବେ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଆମର ଏବେ ବନି ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁବେ ତ ଆକୁ ଫେସ୍ରେ ଲଗାଇବା ସହିତ ଆପଣଙ୍କ ବଡ଼ିରେ ବି ଲଗାଇ ପାରିବେ, ହାତରେ ବି ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ ଗ୍ଲୋଇଂ ହେବା ସହିତ ଆପଣଙ୍କ ହାତ ଆଉ ବଡି ବି ଗ୍ଲୋଇଂ ହେବ। ତ ଚାଲନ୍ତୁ ଏହାକୁ ଆମେ କିପରି ଲଗାଇବା, ମୁଁ ଆପଣମାନଙ୍କୁ ଏବେ ଲଗାଇ ଦେଖାଉଛି। ତ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନିଅନ୍ତୁ ଏବଂ ତାପରେ ଏଇ ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଏପରି ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଏହାକୁ ଆପଣ ଶୁଖିବା ପାଇଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଭଲ ଭାବେ ଲଗାଇ ଦେଇଛି ଏବଂ 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କ ଫେସ୍ ପ୍ୟାକ୍ ଶୁଖିଯିବ। ଆପଣ ଏହିପରି ଭାବେ ତାକୁ ଧୋଇ ନେବେ। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କ ସାମ୍ନାରେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଲଗେଇଲି ଆଉ ଏବେ ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ କି ଆପଣଙ୍କ ସାମ୍ନାରେ ଧୋଇକି ଦେଖାଉଛି ଲାଇଭ୍ ରେଜଲ୍ଟ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏହାକୁ ଗୋଟେ ଥର ଲଗାଇଲା ପରେ ବି ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ଆଉ ବହୁତ ଫେୟାର୍ ଲାଗିବ। କଫିଟା ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ ପାଇଁ ଗ୍ଲୋଇଂ, ଆପଣଙ୍କ ସ୍କିନ୍କୁ ଫେୟାର୍ କରିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଆଉ ଥରେ ଲଗାଇବା ପାଇଁ ନିଶ୍ଚିନ୍ତ ଆପଣଙ୍କ ମନ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ଗ୍ଲୋ ଆଣ୍ଡ କେତେ ଫେୟାର୍ ଆସିଯାଇଛି ମୋ ସ୍କିନ୍। ଆପଣ ଫାଷ୍ଟ ଦେଖିଥିବେ ମୁଁ ଲଗାଇଲା ବେଳେ କିପରି ଦେଖାଯାଉଛି, ଆଉ ଏପଟେ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଲଗାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.